ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ, ତୃତୀୟ ପର୍ବ, ତୃତୀୟ ସର୍ଗ, ପରମାତ୍ମାଙ୍କ ଧାମ ଏବଂ ନବ ସୃଷ୍ଟି, ପୃଷ୍ଠା ନମ୍ବର 295। ସେଠାରେ କୌଣସି ପ୍ରତିକୂଳାଚରଣ ତଥା ବିଭେଦତା ନଥିଲା। ସମସ୍ତେ ସମସ୍ତଙ୍କ ସହିତ ଅଧ୍ୟାତ୍ମ ଶୃଙ୍ଖଳ ଦ୍ୱାରା ଯୁକ୍ତ ହୋଇ ସେହି ଏକକଙ୍କ ସହିତ ଅବିଚ୍ଛେଦ୍ୟ ବନ୍ଧନରେ ଆବଦ୍ଧ ହୋଇ ରହିଥିଲେ। ସେଠାରେ ପ୍ରତ୍ୟେକ ଅଦ୍ୱିତୀୟ କିନ୍ତୁ ବିଶ୍ୱ ଜୀବନକୁ ଆପଣା ଜୀବନ ରୂପେ ବରି ନେଉଥିଲେ ଏବଂ ଅନନ୍ତଙ୍କ ଏସବୁ ସ୍ୱରାବଳୀ ଅନୁସରଣ କରି ନିଜ ମଧ୍ୟରେ ବିଶ୍ୱୋପଲବ୍ଧି କରୁଥିଲେ। ପ୍ରତ୍ୟେକ ଅନନ୍ତ ଘୂର୍ଣ୍ଣିଚକ୍ରର ଏକ ଦୀପ୍ତିମୟ କେନ୍ଦ୍ର ହୋଇ ତାର ସର୍ବୋଚ୍ଚ ଶିଖର ତଥା ଅନ୍ତିମ ବିସ୍ତାର ପର୍ଯ୍ୟନ୍ତ ଉଠିଯାଇ ଭାଗବତ ଆତ୍ମାନନ୍ଦ ତାଙ୍କ ଅନ୍ୟ ଆତ୍ମସତ୍ତାମାନଙ୍କ ମଧ୍ୟରେ ପୁନରାବୃତ୍ତି ହେଉଥିବା ଅନୁଭବ କଲେ। ଏକ ଅନ୍ତହୀନ ଗଣିତର ଉଲ୍ଲାସମୟ ଗୁଣଫଳର ଶାଶ୍ୱତ ପୁନଃପୌନିକ ଦଶମିକ ସଂଖ୍ୟା ସତେ ଅବା ଦୀର୍ଘାୟିତ ହେଲା ପରି ତାଙ୍କ ଆତ୍ମା ଆପଣା ପରିସର ମଧ୍ୟକୁ ନିରାକାର ବ୍ରହ୍ମଙ୍କର ସକଳ ବ୍ୟକ୍ତିତ୍ୱ ତଥା ସକଳ ସ୍ୱରୂପ ଅକ୍ଳାନ୍ତ ଭାବେ ଗ୍ରହଣ କରିନେଲେ। ସେଠାରେ କେହି ବି ପୃଥକ୍ ନଥିଲେ। କେହି ବି କେବଳ ଆପଣା ଲାଗି ହିଁ ଜୀବନ ଧାରଣ କରୁନଥିଲେ। ପ୍ରତ୍ୟେକେ ଆପଣା ମଧ୍ୟରେ ତଥା ସମସ୍ତଙ୍କ ମଧ୍ୟରେ ସ୍ଥିତ ଭଗବାନଙ୍କ ଲାଗି ହିଁ ଜୀବନ ଧାରଣ କରି ରହିଥିଲେ। ପ୍ରତ୍ୟେକ ଜୀବ ଅବର୍ଣ୍ଣନୀୟ ଭାବେ ସମଗ୍ରତାକୁ ହିଁ ଧାରଣ କରି ରହିଥିଲେ। ସେଠାରେ ପରମ ଅଦ୍ୱୈତ ବୈଚିତ୍ର୍ୟବିହୀନ ହୋଇ ରହିନଥିଲେ। ସେ ତାଙ୍କ ସହସ୍ର ସହସ୍ର ବିଭାବ ପ୍ରଦର୍ଶନ କରୁଥିଲେ। ତାଙ୍କ ପ୍ରଶାନ୍ତ ଅବିକୃତ ଦୃଢ଼ ସ୍ଥିତିର ଏକ ଚିରସ୍ଥିର ଭିତ୍ତି ଉପରେ ସତତ ନିରାପଦ ରହି ସଦା ପରିବର୍ତ୍ତନଶୀଳ ଅପରିମେୟ ପଦକ୍ଷେପ ରାଜି ତଥା ବିଶାଳ ବିଶ୍ୱଶକ୍ତି ରାଜିର ପୂର୍ଣ୍ଣ ଲୀଳାରେ ଅବ୍ୟବସ୍ଥିତ ପରି ଦେଖାଯାଉଥିବା ନୃତ୍ୟର ସୂକ୍ଷ୍ମ ଯୋଜନାର ଏକ ସ୍ୱତଃସ୍ଫୂର୍ତ୍ତ ସେବକ ହେବା ଲାଗି ବାଧ୍ୟ ହେଉଥିଲେ। ଜଗତର ବାହ୍ୟ ରୂପ ତାର ନିଭୃତ ସତ୍ୟାଭିମୁଖୀ ହେଉଥିଲା ଏବଂ ପୃଥକତ୍ୱକୁ ଅଦ୍ୱୈତ ବୋଧର ହାସ୍ୟଲୀଳାରେ ପରିଣତ କରୁଥିଲା। ଯଦିବା ତାହା ସକଳ ବ୍ୟକ୍ତିତ୍ୱକୁ ଅଦ୍ୱିତୀୟଙ୍କ ଏକ ଭଗ୍ନାଂଶରେ ପରିଣତ କରୁଥିଲା, ତଥାପି ସକଳେ ହିଁ ସେହି ଆତ୍ମସତ୍ତାର ପ୍ରଚ୍ଛନ୍ନ ଏକକ ରାଶି ହୋଇ ରହିଥିଲେ। ଏକ ନିଶ୍ଚିତ ଆଲିଙ୍ଗନର ସଙ୍ଗତିପୂର୍ଣ୍ଣ ବଳୟ ମଧ୍ୟରେ ସକଳ ସଂଘର୍ଷ ପ୍ରେମର ଏକ ମାଧୁର୍ଯ୍ୟମୟ ଦ୍ୱନ୍ଦ୍ୱରେ ପରିଣତ ହୋଇ ରହିଥିଲା। ତାଦାତ୍ମ୍ୟର ସାମଞ୍ଜସ୍ୟ ବିଧାନକାରୀ ସୁଖ ବିଭେଦତ୍ୱକୁ ଏକ ଦୃଢ଼ ନିରାପତ୍ତା ପ୍ରଦାନ କରୁଥିଲା। ଚରମ ସଙ୍କଟ ସମୂହର ଏକ ମିଳନ ରେଖାରେ ସକଳ ଲୀଳାର ଲୀଳା ତାର ଅନ୍ତିମ ସୀମା ପର୍ଯ୍ୟନ୍ତ ସେଠାରେ ଅଭିନୀତ ହେଉଥିଲା। ସେଠାରେ ଦିବ୍ୟ ଆତ୍ମବିଲୁପ୍ତି ଫଳରେ ଆତ୍ମଜ୍ଞାନ ପ୍ରାପ୍ତ ହୋଇ ଓ ତାର କଲ୍ୟାଣରେ ଐକ୍ୟର ଅନୁପମ ଆନନ୍ଦ ଉଚ୍ଛ୍ୱସିତ ହୋଇ ଏବଂ ସେହି ଐକ୍ୟର ଆନନ୍ଦମୟ ଅବିଭାଜ୍ୟ ମାଧୁର୍ଯ୍ୟ ଦ୍ୱାରା ସକଳେ ପରମାତ୍ମାଙ୍କ ସାଜାତ୍ୟ ଅନୁଭବ କରୁଥିଲେ। ନମସ୍ତେ।